ପୌରାଣିକ ଉପାଖ୍ୟାନ ଅନୁଯାୟୀ ମହିଷାସୁରର ସେନାପତି ରକ୍ତବୀଜ ସହ ଯୁଦ୍ଧ କଲାବେଳେ ରଣାଙ୍ଗନରେ ତାର ରକ୍ତପାତ ମାତ୍ରକେ ସୃଷ୍ଟି ହେଉଥିଲେ ସହସ୍ରାଧିକ ଅସୁର। ପ୍ରତି ବିନ୍ଦୁ ରକ୍ତରୁ ଗୋଟିଏ ଗୋଟିଏ ଅସୁର। ମା ଦୁର୍ଗା ଏହା ଦେଖି ଅତ୍ୟନ୍ତ ରାଗିଗଲେ ଏବଂ ନିଜ କପାଳରୁ ଜାତ କଲେ ଅନ୍ୟ ଏକ ଦେବୀଙ୍କୁ। ସେ ଥିଲେ ମହାକାଳୀ। ସେ ରକ୍ତବୀଜର ସବୁ ରକ୍ତ ଶୋଷି ନେଇ ତାକୁ ମାରିଥିଲେ। ମା କାଳୀ କେବଳ ରକ୍ତବୀଜ ନୁହେଁ, କାନ୍ତିମାଳା, ବିଢ଼ଳାକ୍ଷ, ବୀରଘଣ୍ଟ ଏବଂ କାଳଦଣ୍ଡ ଆଦି ରାକ୍ଷସଙ୍କୁ ବଧ କରି ଭୟଙ୍କର ହୋଇପଡ଼ିଥିଲେ। ଅସୁରମାନଙ୍କର ରକ୍ତରେ ରଞ୍ଜିତ ହୋଇଗଲା ସାରା ପୃଥିବୀ। କିନ୍ତୁ ଦେବୀଙ୍କ କ୍ରୋଧ ପ୍ରଶମିତ ହେଲା ନାହିଁ। ସେ ଆହୁରି ଉଗ୍ର ରୂପ ଧାରଣ କରି ସମଗ୍ର ପୃଥିବୀକୁ ଧ୍ୱଂସ କରିବାକୁ ଉପକ୍ରମ କରନ୍ତେ ଦେବତାଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଦେବତାମାନଙ୍କ ଅନୁରୋଧ କ୍ରମେ ସ୍ୱୟଂ ମହାଦେବ ମା କାଳୀଙ୍କ ସମ୍ମୁଖକୁ ଆସି ତାଙ୍କ ପାଦ ତଳେ ପଡ଼ିଗଲେ। ତାଙ୍କ ପାଦ ମହାଦେବଙ୍କ ଉପରେ ପଡ଼ିବାରୁ ସେ ପ୍ରଥମେ ତଟସ୍ଥ ହୋଇ କ୍ରମଶଃ ପ୍ରକୃତିସ୍ଥ ହେଲେ। ମହାକାଳୀଙ୍କର ଏହି ରୂପକୁ ଦୀପାବଳି ରାତିରେ ଆବାହନ କରାଯାଏ। ଦୀପାବଳିକୁ ମହାନିଶା ଏବଂ ଶୁଭରାତ୍ରି ମଧ୍ୟ କୁହାଯାଏ। ଦୀପାବଳି ହେଉଛି ଅନ୍ଧକାର ଉପରେ ପ୍ରକାଶର ଏବଂ ଅଜ୍ଞାନ ଉପରେ ଜ୍ଞାନର ବିଜୟ ଉତ୍ସବ। ଯେମିତି ଆଲୋକ ଅନ୍ଧକାରକୁ ଦୂରେଇ ଦିଏ, ସେମିତି ଜ୍ଞାନର ଆଲୋକ ଅଜ୍ଞାନ ଅନ୍ଧକାରକୁ ହଟାଇ ଦିଏ। ପ୍ରତ୍ୟେକ ଘରେ ଜୀବନ, ପ୍ରତ୍ୟେକ ମୁହଁରେ ହସ ପାଇଁ ଦୀପାବଳି ପାଳନ କରାଯାଏ। ତ୍ରେତା ଯୁଗରେ ରାମ ରାବଣକୁ ବଧ କରି ଯେଉଁଦିନ ଅଯୋଧ୍ୟା ଫେରିଥିଲେ, ସେହିଦିନ ଥିଲା ଦୀପାବଳି। ଅଯୋଧ୍ୟାବାସୀ ଦୀପ ଜାଳି ରାମଙ୍କୁ ସ୍ୱାଗତ କରିଥିଲେ। ସେହିପରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନରକାସୁରକୁ ବଧ କଲା ପରେ ତାହା ପରଦିନ ବ୍ରଜବାସୀ ଦୀପ ଜାଳି ଉତ୍ସବ ପାଳନ କରିଥିଲେ। ସେହିଦିନ ଥିଲା ଦୀପାବଳି।